ପାଣ୍ଡିଆନ ହେଉଛନ୍ତି ଶନିବାରିଆ ଭକ୍ତ, ମାନେ ତେଣୁ ଶନି ସେ ତ ସନ୍ନ୍ୟାସୀ ନେଇଯାଇଛନ୍ତି। ସେ ଶନିବାରିଆ ଭକ୍ତ ମୁଁ ଏଇଥିପାଇଁ କହୁଛି, ସେ ପୁରୀ ମନ୍ଦିର କେବଳ ଶନିବାର ଯାଆନ୍ତି, ତାଙ୍କର ଗୋଟେ ବାର ଅଛି। ତେଣୁ ପାଣ୍ଡିଆନ କାହିଁକି ନାହାନ୍ତି ସେ ବିଷୟରେ ନବୀନ ବାବୁଙ୍କୁ ପଚାରିଲେ ସେ କହିପାରିବେ। କାହିଁକିନା ଆଗରୁ ଯେତେବେଳେ ନବୀନ ବାବୁ ଯାଉନଥିଲେ, ପାଣ୍ଡିଆନ ଏକୁଟିଆ ଛିଡ଼ା ହେଉଥିଲେ, ତାପରେ ତଳେ ଆଉ ସବୁ ନେତା ଛିଡ଼ା ହେଉଥିଲେ। ଇଏ ଯେତକ ବିଧାୟକ ଯିଏ ଅଛନ୍ତି, ସବୁ ବିଧାୟକ ଆମର ଏ ଟୁ ଜେଡ଼୍ ଯେତିକି ବିଧାୟକ ଜିତିଛନ୍ତି, ଆଉ ଯେତିକି ବି ତଳେ ଅଛନ୍ତି ଏବେ ହାରିଛନ୍ତି, ସମସ୍ତଙ୍କ ଜାଗାରେ ନବୀନ ବାବୁ ଟୋଟାଲ ଗଲେ ନାହିଁ। ଆପଣ ଦେଖିଥିବେ ଏବେ ଗୋଟେ ଚାଷୀ ଯେଉଁ କଥା କହୁଛନ୍ତି, ନବୀନ ବାବୁଙ୍କର ଯଦି ଇଲେକ୍ସନ ସମୟର କଥା ଆପଣ ମନେ ପକାଇବେ, ସେଟା ବସରେ ବାହାରୁଥିଲେ, ବତକ ରକମ ମୁଣ୍ଡକୁ ଟେକିକି ଏମିତି ଏମିତି ହାତ କରୁଥିଲେ ଇଲେକ୍ସନ ବେଳେ। ସେ ମା ଭଉଣୀ ଏ ଓଡ଼ିଶା ସାରାର ରାସ୍ତା କଡ଼ରେ ଖରା ବେଳେ ଛିଡ଼ା ହେଇଥିବେ, ହାଁ ହାଁ ହେଉଥିବେ, ହାଁ ନବୀନ ବାବୁ ହାତ ହଲେଇ ପୁରା ଖୁସି ହେଉଥିଲେ। ସେ ବସ୍କୁ ଲୋକ ଖୋଜୁଥିଲେ, କିନ୍ତୁ ଯାହା ହଉ ନବୀନ ବାବୁ ଏତିକି ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି, ସେ ବସ୍ରେ ନ ଯାଇ ସେ ଚାଲିକିରି ମାନେ ଖାଲିରେ ଗଲେ ସେଠି ବୁଲିବା ପାଇଁ। ତେଣୁ ଜିନିଷ ସେଟା ନାହିଁ। ପାଣ୍ଡିଆନ ଆସିଲେ ବୋଲି ଗୋଟେ କଥା କହିହେବ ଯେ ବିଜୁ ଜନତା ଦଳ ଲୋକ ବି ସାମ୍ନାରେ ନହେଲେ ପଛରେ ମାନୁଛନ୍ତି ଯେ ପାଣ୍ଡିଆନଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି ସରକାରରେ ଅଛି। ଏଇଟା ସତ କଥା। ତେଣୁ ପାଣ୍ଡିଆନ କାହିଁକି ଆସୁନାହାନ୍ତି ତାକୁ ବିଜୁ ଜନତା ଦଳ ଲୋକ କହିବା ଦରକାର। କାହିଁକିନା ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଯେତେବେଳେ ପାଣ୍ଡିଆନଙ୍କର ଟ୍ରାଫିକ୍ ପୋଲିସ ଅଫିସର ସାଜିଥିଲେ, ସେତେବେଳେ ପାଣ୍ଡିଆନକୁ ଭଲ ଲାଗୁଥିଲା, ସେ ନେତାଙ୍କୁ ଭଲ ଲାଗୁଥିଲା। ଆଜି କାହିଁକି ପାଣ୍ଡିଆନ ଆସୁନାହାନ୍ତି ସେଇ ନେତା ଯଦି କହିପାରିବେ, ତାହେଲେ ସେଇଟା ଖୁସିର କଥା ହେବ ବା ଗୋଟେ ଯୁକ୍ତିର କଥା ହେବ। ନାଇଁ, ଦେଖନ୍ତୁ, ଯେତେବେଳେ ଦରଦାମ ବଢ଼ୁଥିଲା, ଯେଉଁ ସମୟରେ ଆଳୁର ରେଟ୍ 50 ଟଙ୍କା ଥିଲା, ପିଆଜ ରେଟ୍ 70 ଟଙ୍କା ଥିଲା, ସେତେବେଳେ ବିଜୁ ଜନତା ଦଳ ଶୋଇଥିଲେ। ତାଙ୍କର ଗୋଟେ ଡେଟ୍ ଫିକ୍ସ ହେଲା କି ତାଙ୍କର ପାଞ୍ଜି ଫାଞ୍ଜି ଦେଖିକିରି ଗଲେ, ମୁଁ ବି ସେ ବିଷୟ ଜାଣିନି। ଇଏ 6 ତାରିଖ ଦିନକୁ ତାଙ୍କର ବାଛିଥିଲେ କରିବା ପାଇଁ, ଯେତେବେଳେ କି ଆଳୁ ରେଟ୍ ପାଖାପାଖି 25 ଟଙ୍କା 30 ଟଙ୍କା ମଧ୍ୟ ଅଛି, ପିଆଜ ରେଟ୍ ମଧ୍ୟ ସେଇ ସମାନ ଅବସ୍ଥାରେ ଅଛି। ତ କଥା ହେଉଛି ଦରଦାମ ବୃଦ୍ଧି ପାଇଁ ଯେତେବେଳେ ଆପଣ ଦେଖୁଥିବେ ଆପଣଙ୍କ ଗଣମାଧ୍ୟମରେ ବାଜୁଥିଲା, ମନ୍ମଥ ରାଉତରାୟଙ୍କୁ ପଚରା ଯାଉଛି, ସେଠି ସ୍ୱାତି ଜେନା ଯେ ଆପଣଙ୍କର ଗଣମାଧ୍ୟମର ଜଣେ ସାମ୍ବାଦିକା ଅଛନ୍ତି, ସେ ପଚାରୁଛନ୍ତି ଆଜ୍ଞା ଆପଣଙ୍କର ଆଳୁ ମିଶନ କୁଆଡ଼େ ଗଲା? ସେ କହୁଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ପିଆଜ ମିଶନ କୁଆଡ଼େ ଗଲା? ସେ କହୁଛନ୍ତି ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆରେ ମିଶନ ଆପଣ କରିଛନ୍ତି, 267 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଆଳୁ ମିଶନ ପାଇଁ, ତ ଆଳୁ ମିଶନ ଗଲା କୁଆଡ଼େ? ଆପଣ ଯେଉଁ କଥା କହିଲେ ମନ୍ମଥ ରାଉତରାୟ ସେଠି କହୁଛନ୍ତି ଯେ ଯେଉଁ ଆଳୁ ଦିଆଯାଇଥିଲା ତାଙ୍କୁ ମାନେ ବିହନ କରିକିରି କରିବା ପାଇଁ, ଯେତେବେଳେ ଆଳୁ ରେଟ୍ ବଢ଼ିଲା ସେମାନେ ତାକୁ ଖାଇଯାଇଛନ୍ତି ବୋଲି, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଯେହେତୁ ଆପଣ 24 ବର୍ଷ ଭିତରେ ଆଳୁ ବିହନଟେ କାହାକୁ ଦେଇପାରିଲେନି, ଯଦି 7 ବର୍ଷର 7 ମାସର ସରକାର ଆଳୁ ବିହନଟି କାହାକୁ ଦେଇଛନ୍ତି, ତ ସେ ଆଳୁ ବିହନଟା ସେ ଯଦି ଲୋକ ବି ଖାଇଛନ୍ତି, ଲୋକ ଖାଇଛନ୍ତି, କିଛି ଅସୁବିଧା ନାହିଁ। ତେଣୁ 267 କୋଟି ଟଙ୍କା ଆପଣ ଯେଉଁ ଆଳୁ ମିଶନ ପାଇଁ କରିଥିଲେ, ସେ 267 କୋଟି ଟଙ୍କା ଖାଇଲା କିଏ? ଆପଣ ଯେଉଁ କହିଲେ ତୁର୍କୀରୁ ଆପଣଙ୍କର ଆଉ ଗୋଟେ କ'ଣ ସାଡ଼ୁ ଆସିବ, ସେ ବଡ଼ ବଡ଼ ପିଆଜ ଆସିବ, ସେ ପିଆଜ ଚାଷ ଆପଣ କରିବେ ବୋଲି, ସେ ପିଆଜ ମିଶନ ଗଲା କୁଆଡ଼େ? ତେଣୁ ଦରଦାମର ବୃଦ୍ଧିର ଯେଉଁ ବିଷୟ ରହୁଛି, ଇଏ ଦରଦାମ ବୃଦ୍ଧି ଆପଣ ପଚାରେ ଯେତିକି ଲୋକ ସେଠି ନେତା ବସିଥିଲେ ବା ଆପଣଙ୍କର ଯେଉଁ ଲୋକ ସବୁ କାଲି ବୁହା ହେଇକିନି ଆସିଥିଲେ, ତାଙ୍କୁ ପଚାରିଲେ ଆପଣ ବାଡ଼ିରେ ହେଉଥିବା ଗୋଟିଏ ପନିପରିବା ନାଁ କହିବେ କି ଗୋଟା ଖଡ଼ା ଶାଗ କି କୋଶଳା ଶାଗ କି ଆପଣଙ୍କର ଗୋଟା ଲେଉଟିଆ ଶାଗ କି ଗୋଟା ଜହ୍ନି କି ଛଚିନ୍ଦ୍ରା କି ଆପଣଙ୍କର ଗୋଟା ବିନ୍ ଛୁଇଁ କି ଝୁଡ଼ଙ୍ଗ କି ବାଇଗଣଟେ କ'ଣଟେ ନଗେଇଛନ୍ତି ଆପଣ ସେ ପଚାରି ବୁଝିପାରିବେ କି ତାଙ୍କ ପାଖରେ? ନାଇଁ, ସେ ଜିନିଷ ନାହିଁ। ମୋର କହିବାର କଥା ହେଲା, ଦରଦାମ ବୃଦ୍ଧି ହେଲେ ସମସ୍ତଙ୍କୁ ବାଧୁଛି, ମୋତେ ବାଧୁଛି, ଆପଣଙ୍କୁ ବାଧୁଛି, ସରକାରଙ୍କୁ ବାଧୁଛି, ବିରୋଧୀଙ୍କୁ ବାଧୁଛି। ବିରୋଧୀଙ୍କୁ ଟିକେ ଅଧିକା ବାଧେ, କାହିଁକିନା ସେଟା ଦେଖେଇବାକୁ ଚାହାନ୍ତି, ଏଇଟା ସତ କଥା। ମୂଳ କଥା ହେଲା, ଯଦି 24 ବର୍ଷ ଭିତରେ ଯେଉଁ ଜିନିଷର ଦରଦାମ ବୃଦ୍ଧି ଘଟୁଛି, ଯଦି ସେଇ ଚାଷ ଉପରେ ସରକାର ଯଦି ଠୋସ୍ ପଦକ୍ଷେପ ନେଇଥାନ୍ତେ, ଗୋଟେ କଦମ ନେଇଥାନ୍ତେ ତା ଉପରକୁ, ଧରିନିଅନ୍ତୁ ଆପଣ ଦେଖୁଛନ୍ତି ପିଆଜରେ ଆପଣଙ୍କର ଅଭାବ ରହୁଛି। କାହିଁକି ଅଭାବ ରହୁଛି? ଆପଣ ଦେଖିବେ ଯେତେବେଳେ ଯେଉଁ ପିଆଜ ଆମର ବାହାରୁଛି ବା ଆପଣଙ୍କର ଆଳୁ ଯେତିକି ବି ବାହାରୁଛି, କାହିଁକି କମ୍ ବାହାରୁଛି? କାହିଁକି ଆଉ ଟିକେ ଅଧିକା ବାହାରିବ ନାହିଁ? ଆପଣଙ୍କ ପାଖରେ କୋଲ୍ଡ ଷ୍ଟୋରେଜ୍ ଗୋଟେ ଆପଣ 24 ବର୍ଷ ଭିତରେ ଗୋଟେ କରିପାରିଲେ ନାହିଁ, କାହିଁକି କରିପାରିଲେ ନାହିଁ? ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା ସେପଟରେ ଯେତକ ଦକ୍ଷିଣ ଓଡ଼ିଶାର ଯେଉଁ ରାଜ୍ୟ ଜିଲ୍ଲା ଗୁଡ଼ିକ ରହିଲା, ସେ ଜିଲ୍ଲାରେ ଯେତେ ପ୍ରକାର ପରିବା ବାହାରୁଛି, ଆପଣ ଯଦି ଓଡ଼ିଶାବାସୀ ଖାଇବେ ପାଖାପାଖି 3-4 ମାସ ଖାଇବେ। ଆନ୍ଧ୍ରରୁ ଗାଡ଼ି ଲାଗୁଛି ପଟା ଗଜପତି କନ୍ଧମାଳ ତାଇତେ ଆନ୍ଧ୍ରରୁ ଗାଡ଼ି ଲାଗିବ, ସେ ଜିନିଷ ଯିବ ଆନ୍ଧ୍ରକୁ, ଆନ୍ଧ୍ରରୁ ଆସିବ ଏଠିକି, ଆମେ ଖାଇବୁ କିଣିକି ଜବରଦସ୍ତି, ମାନେ ଡବଲ ଖର୍ଚ୍ଚ ତା ଦେହରେ। ତେଣୁ ଜିନିଷ ହେଉଛି ଯେଉଁ ମୋର କହିବା କଥା, ଆପଣ ଯେଉଁ କହିଲେ ଯେ ଦରଦାମ ବୃଦ୍ଧି କେଉଁଟାରେ ହେଉଛି? ଯେହେତୁ ଆଳୁ ଗୋଟେ ଦୈନନ୍ଦିନ ଖାଦ୍ୟ, ପିଆଜ ବି ଗୋଟେ, ପିଆଜ କଞ୍ଚା ଲଙ୍କା ଲୁଣ ଲଗେଇ ଖାଇଦେବି ଲୋକ ବି ଖାଇଦେଉଛନ୍ତି, ଆଜି ବି ଖାଉଛନ୍ତି। ତ ମୋର ପୂର୍ବର ସରକାରଙ୍କ ପାଖରେ ବି ଅନୁରୋଧ ଥିଲା, ଆଜି ବି ସରକାରଙ୍କ ପାଖରେ ଅନୁରୋଧ ହେଉଛି, ଆଳୁ ମିଶନ ହେଉନାହିଁ ବା ହେଇଛି ବା ଆପଣଙ୍କର ଆଳୁ ଚାଷ ଉପରେ ଆପଣଙ୍କର ଅଭାବ ରହୁଛି, ଆଳୁ ଚାଷ ପାଇଁ ଗୋଟେ ପ୍ୟାକେଜ୍ କରନ୍ତୁ, ଯେଉଁ ଚାଷୀ ଆଳୁ ଚାଷ କରିବ ତାକୁ ସମ୍ପୂର୍ଣ୍ଣ ସବସିଡ଼ି କରାଯିବ।